ଆଜି ସରୁଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ। ଆସନ୍ତାକାଲିଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ସମ୍ଭାବନା। କେଉଁ ଆଧାରରେ ଖୋଲିବ ତାଲା, ତାକୁ ନେଇ ବଢୁଛି ଉତ୍କଣ୍ଠା। ଏଣିକି ଟିକାକରଣ ସେଣ୍ଟରରେ ହୋଇପାରିବ 18 ବର୍ଷରୁ ଅଧିକ ବୟସ୍କଙ୍କ ପଞ୍ଜୀକରଣ। କୋଭିଡରେ ରେଜିଷ୍ଟ୍ରେସନ ନ କରି ବି ହୋଇପାରିବ ସ୍ପଟ ବୁକିଂ। ଟିକାକରଣକୁ ବ୍ୟାପକ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ନିର୍ଦ୍ଦେଶ। ଖୁବ୍ ଶୀଘ୍ର କରୋନା ବିରୋଧରେ ଲଢ଼ିବ ନୋଭାଭାକ୍ସ ଟିକା। ଭଲ ଖବର ଆସିବା ପରେ ଭ୍ୟାକ୍ସିନର ଉତ୍ପାଦନ ଆରମ୍ଭ ହେବା ନେଇ ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ଭାରତରେ ସେରମ୍ ପ୍ରସ୍ତୁତ କରିବ ନୋଭାଭାକ୍ସ। କରୋନା ଭୂତାଣୁକୁ ଆକ୍ରମଣ କରିବ ମାସ୍କ। ମହାମାରୀ ସହିତ ଲଢ଼ି ନଷ୍ଟ କରିପାରୁଥିବା ଭାଇରସାଇଡାଲ ମାସ୍କ ତିଆରି କରିଥିବା ଦାବି କଲା ପୁଣେର କମ୍ପାନୀ। ସେପଟେ କୋଲକାତାର ଇଞ୍ଜିନିୟର ବନାଇଲେ ପକେଟ ଭେଣ୍ଟିଲେଟର। ହାଇକୋର୍ଟରେ ପହଞ୍ଚିଲା ଗାଁ ରାସ୍ତା ବିବାଦ। ପୁରୀ ଦୁଗଲ ପଞ୍ଚାୟତର ମୁଖ୍ୟ ରାସ୍ତାର ଡାଇଭର୍ସନକୁ ନେଇ ବଢୁଛି ଅସନ୍ତୋଷ। ସିଧା ରାସ୍ତାକୁ ବଦଳା ଯାଇଥିବା ନେଇ ବିବାଦ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ଶୀଘ୍ର ହେବ ସମସ୍ୟାର ସମାଧାନ। ପ୍ରଦୂଷିତ ହେଉଛି କି ଚିଲିକା? 2 ଦିନରେ ସାତପଡ଼ା ରେଞ୍ଜରେ ଦୁଇଟି ଡଲଫିନଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ବେଆଇନ ଡଙ୍ଗା ଚଳାଚଳ ଏବଂ ଚିଙ୍ଗୁଡ଼ି ଘେରି ଯୋଗୁଁ ମୃତ୍ୟୁ ହେଉଥିବା ଆଶଙ୍କା। ତଦନ୍ତ ହେବ କହିଲେ ଚିଲିକା ୱାଇଲ୍ଡ ଲାଇଫ୍ ଏସିଏଫ୍। ଏବଂ ସମ୍ବଲପୁରରେ ଶେଷ ହେଲା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। କରୋନା କଟକଣା ଭିତରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ। ଏପଟେ ଆଜି ଶେଷ ରଜରେ ବସୁମତୀ ସ୍ନାନ ପରମ୍ପରା। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଫିକା ପଡ଼ିଲା ମହୋତ୍ସବ।